ସବୁ କିଛି ଝଗଡ଼ା ମେଣ୍ଟାବେ। କଣ ଝଗଡ଼ା ବେ? ସେଇ ଗୋଟେ 110 କି 120 କି 240ରେ ସବୁ କିଛି ମେଣ୍ଟି ହଉଛି ଝଗଡ଼ା ଏଠି ଆଉ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତଳେ ଥିବା ସବସ୍କ୍ରାଇବ୍ ଚିହ୍ନରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ।
ସବୁ କିଛି ଝଗଡ଼ା ମେଣ୍ଟାବେ। କଣ ଝଗଡ଼ା ବେ? ସେଇ ଗୋଟେ 110 କି 120 କି 240ରେ ସବୁ କିଛି ମେଣ୍ଟି ହଉଛି ଝଗଡ଼ା ଏଠି ଆଉ।
ସେ ଠିକ ଅଛି ଭାଇ, ଆଉ ଗୋଟେ କ୍ୱେଶ୍ଚନ ଅଛି ତୁମ ପାଇଁ।
ହଁ, କୁହ କୁହ କୁହ।
ଶିବ ମନ୍ଦିର।
ହଁ, ଠିକ ଅଛି।
ଶିବ ମନ୍ଦିର ସାମ୍ନାରେ ଯୋଉ ଆମର ଯୋଉ କଣ ଷଣ୍ଢ।
ଆଚ୍ଛା, ଠିକ ଅଛି। ଷଣ୍ଢ, ହଁ।
ଷଣ୍ଢ।
ହଁ।
ସେ କଣ ପାଇଁ ସବୁବେଳେ ଶୋଇକି ରୁହେ?
ଭାରି ବଳବାନ, ଭାରି ବଳବାନ ସିଏ, ଭାରି ବଳବାନ ସିଏ।
ବଳବାନ ସେ ସଦାବେଳେ କାହିଁକି ଶୋଇ ରୁହେ?
ଓ ଶିବ ଆଗରୁ ମାନେ ଷଣ୍ଢ ଶୋଇଲା ବେଳକୁ ତମର ସେଇଠିକି ଲକ୍ଷ୍ୟ ପଡୁଛି।
ଆଉ ଏତେ ବଡ ବଳୁଆ ପ୍ରାଣୀ ସିଏ ଷଣ୍ଢ, ସିଏ କାହିଁକି ଶୋଇବ?
ଏଠି ପାଖାପାଖି କୋଉଠି ଶିବ ମନ୍ଦିର ଅଛି?
ବହୁତ ଅଛି।
କୋଉଠି ପାଖାପାଖି କୁହ।
କହୁନ ଭାଇ, କୁହ କୁହ, କୋଉଠି ଅଛି?
ରାଇବଣିଆରେ? ଏ ଭାଇ, ଶିବ ମନ୍ଦିର। ଆଚ୍ଛା, ମୁଁ କହୁଛି ସେଇ ଜିନିଷଟା। ଆଚ୍ଛା, ଏଇଟା ବଢିଆ କ୍ୱେଶ୍ଚନଟା ପଚାରିତ, କୋଉଠୁ କାଢିଲ ଏଇ ସବୁ ଜିନିଷ?
ଏଇ
ଏଇ ତ ମୁଁ ପାଉଡର ମାରିକି ଯାହା ଦେଖାଉ, ତମେ ବିନା ପାଉଡରରେ ବି ସେଇଆ ଦେଖାଉଛ ତମେ।
ସତେ।
ଆଚ୍ଛା, କହୁଛି। ଆଚ୍ଛା, ମତେ କୁହନ୍ତୁ, ଏଠି ଶିବ ମନ୍ଦିର ଦେଖିଥିବେ, ଜାଗର ଦିନ ବହୁତ ଝିଅ ଛୁଆ ସ୍ତ୍ରୀ ଲୋକ ସବୁ ବୋଧେ ଭିଡ ଲାଗିଥିବେ ଶିବ ମନ୍ଦିର, ଲାଗିଛନ୍ତି ତ? ଦେଖିଥିବେ ନା? ପୁଅ ଛୁଆ କାହିଁ ଭିଡ ଲାଗୁଛନ୍ତି କେଇଠି? ନା ପୁଅ ଛୁଆ ତମେ ଭିଡକୁ ଦେଖୁଥିବ ନା ତମେ ଆଉ ଦେଖି ଲାଇନ ଲାଗିଥିବ ନା? କେବଳ ଝିଅ ଛୁଆ ସ୍ତ୍ରୀ ଲୋକ ଲାଇନ ଲାଗନ୍ତି ଶିବ ମନ୍ଦିର। ଆଚ୍ଛା, ସେଇ ଜିନିଷ ଜାଣିଛ କାହିଁକି ସେ ଭିଡ ଲାଗନ୍ତି? ଜାଣିନ ତ? ସେଇଟା ପ୍ରଶ୍ନ ପଚାରିଲେ କହୁଛି। ଆଚ୍ଛା, ଶିବ ଏଇ କଥା ଦିନେ ଡାଉଟ କରିକି ଯେତେବେଳେ ଲମ୍ବା ଭିଡ ଲାଗିଛନ୍ତି, ପାର୍ବତୀ ଦିନେ ଡାଉଟ କରିକି ଶିବଙ୍କୁ ପଚାରୁଛନ୍ତି, ଆଚ୍ଛା, ମୋ ଭଳିଆ ତମେ ସୁନ୍ଦରୀ ସ୍ତ୍ରୀ ପାଇଗଲା ପରେ ତମ ପାଖରେ ଜାଗର ଦିନ ଏତେ ଝିଅ ଛୁଆଙ୍କର ସ୍ତ୍ରୀ ଲୋକଙ୍କର ଭିଡ କାହିଁକି? ଏ କଥା ପଚାରୁଛନ୍ତି। ସେଠୁ ଶିବ କହୁଛନ୍ତି, ଦେଖ ପାର୍ବତୀ, ଯେ ମୁଁ ଗଞ୍ଜେଇ ମାରିଥିଲି ନା, ସେଟା କଥାବାର୍ତ୍ତା ଟିକେ ଅଲଗା ଟାଇପର ବାହାରିବ। ଦେଖ ପାର୍ବତୀ, ଯେ ମୁଁ କେବଳ ତମରି, କିନ୍ତୁ ଗଞ୍ଜେଇ ଟାଣିଦେଲା ପରେ ମୁଁ କହିପାରିବିନି ମୁଁ କାହାର, ମୁଁ କାହାର ମୁଁ କହିପାରିବିନି ଗଞ୍ଜେଇ ଟାଣିଦେଲା ପରେ। ମୋର ତ ସେଇଟା ଅଭ୍ୟାସ ନା, ମୁଁ ଟାଣିବି ନା ଆଉ ତମେ ମନେ କରିଦେଲେ କାହାର ହବ? ତେଣୁ ସିଏ ଗୋଟେ କଥା ଏଠି କେବଳ କହୁଛନ୍ତି ଯେ ଦେଖ, ଯେ ମୋ ମନ୍ଦିରକୁ ପଶିବା ଆଗରୁ ଦେଖୁଛନ୍ତି ଷଣ୍ଢକୁ, ବାହାରିଲା ବେଳକୁ ଦେଖୁଛନ୍ତି ଷଣ୍ଢକୁ, ଏଇଟା କି ନାହିଁ? ପଶିଲା ବେଳେ ତାର ପଛପଟରୁ, ବାହାରିଲା ବେଳକୁ ତାର ଆଗ ପଟୁ, ଏଇଟା ଦେଖୁଛନ୍ତି।
ବାସ୍। ହଁ।
ତେଣୁ ଗୋଟେ କଥା ମୁଁ ତାଙ୍କୁ, ଯେତେ ଝିଅ ଛୁଆ ହଉ କି ସ୍ତ୍ରୀ ଲୋକ ହଉ, ଏଠି ସମୁଦ୍ର ମାନେ ଆସୁଛନ୍ତି ଯୋଉଠି ଢାଳିବା ପାଇଁ, କଣ ମୋ ଉପରେ କ୍ଷୀର ଢାଳିବା ପାଇଁ ହଉଛନ୍ତି। ତେଣୁ ବିଶ୍ୱାସ କରିବେନି ଆପଣ, ଜାଗର ଦିନ ମାନେ ଏମିତିଆ କ୍ଷୀର ଢାଳୁଛନ୍ତି, ଆପଣ ଭାବିବେ ବୋଧେ ବ୍ରାହ୍ମଣ ତିନି ଚାରି ଥର ମୂର୍ତ୍ତି ପକେଇଲାଣି। ସେ ଡ୍ରେସ ହଉଛି ନା ନାଇଁ?
ହଉଛି।
ହଉଛି ତ?
ହଁ।
ଟୋଟାଲ କ୍ଷୀର ଢାଳିକି ବ୍ରାହ୍ମଣ ସୁଦ୍ଧା ଉଦା କରି ପକଉଛନ୍ତି ମାନେ।
ରାଇଟ୍, ଆବସୋଲ୍ୟୁଟଲି ରାଇଟ୍।
ସିଏ ଶିବ ଏଇ କଥାଟି କହୁଛନ୍ତି, ପାର୍ବତୀ, ଯେ ଦେଖ, ଯିଏ ମୋ ଉପରେ କ୍ଷୀର ଢାଳୁଛି, ସ୍ତ୍ରୀ ଲୋକ ହଉ ଝିଅ ଛୁଆ ହଉ, ମୁଁ କେବଳ ଗୋଟିଏ କଥା ତାକୁ କୁହେ ଯେ ତମେ ପ୍ରତିବର୍ଷ ମୋ ଉପରେ ତମର କ୍ଷୀର ଢାଳିକି ଆଉ ଲାଭ ନାହିଁ। ତମ ମନ ଭିତରେ ଯୋଉ ଷଣ୍ଢ ଅଛି, ଯଦି ତମ ମନ ଭିତରେ ଥିବା ଷଣ୍ଢ ଉପରେ ତମେ ଥରେ ମାତ୍ର ପାଣି କି କ୍ଷୀର ଢାଳିବ, ତମ ଜୀବନ ସବୁଦିନ ପାଇଁ ସାର୍ଥକ ରହିବ। ଏଟା ଠିକ ତ?
ଠିକ ଲାଗିଲା ମତେ। ଗୋଟେ ଡାଉଟ ପୁଣି ପଡିଲା।
ହଁ।
ଯୋଉ ଆମର ଯୋଉ ଉତୁପାତିଆ ଟୋକା ଆଉ ଯୋଉ ଆମର ଉତୁପାତିଆ ଯୋଉ ଭଉଣୀ ମାନେ ଅଛନ୍ତି, ଏଥର ଯୋଉ ଭ୍ୟାଲେଣ୍ଟାଇନ ଡେ ଏଟା ଶିବରାତ୍ରି ଦିନ ପଡିଛି, ସେମାନେ କଣ କରିବେ?
ନା, ତମେ କହୁଛ ଯେମିତି
ଟୋଟାଲ ମତେ ଲାଗୁଛି ଶିବ ପୁରା ଡାଇରେକ୍ଟ ଫଟୋ ଦେଇଦେବେ, ପୁରା ଆୟୁଷ୍ମାନ ଭବ କହିକି ଆଉ ମନ୍ଦିର ଯିବାକୁ ପଡିବନି, ଡାଇରେକ୍ଟ ଭ୍ୟାଲେଣ୍ଟାଇନ ଡେ ରେ ଯୋଉ ସେଟିଂ ବେଳେ ଦେଖା ହବ।
ନା, ମୋ କଥା ଶୁଣ, ଗୋଟେ ବଢିଆ କଥାରେ କହୁଛି। ଆଗ କାଳରେ ଯେତିକି ପୁରାଣ ପୋଥିରେ ଦେଖିବେ, ଭଗବାନ ହଉଛି ଠାକୁରଙ୍କ କଥା ହଉ, ଯାହା କି ହଉ, ସବୁ ଜଙ୍ଗଲ କି ଅଲଗା ଜାଗାରେ ସବୁ ଭଲ ପାଇବାଟା ଥିଲା ତ?
ଥିଲା।
କିନ୍ତୁ ବର୍ତ୍ତମାନ ଜଙ୍ଗଲ ପାଖାପାଖି ଯାହାକୁ ଦେଖିଲା ବେଳକୁ ଲୋକ ଚାରିକଡ଼ ଖାଲି ଦଉଛନ୍ତି। ଏଇଠି ମହୋତ୍ସବ ଚାଲିଛି, ଯଦି ରାସ୍ତା ଉପରେ ଯଦି ଗୋଟେ ପୁଅ ଛୁଆ ମା ଲଉଣି କହି ଡାକି ପକେଇବ, ଛୁଆ କହିବେ ସେ ମଦ ଖାଇ ଦେଇଥିବ, କଣ ଖାଇ ଦେଇଥିବ, ତାକୁ ଟୋଟାଲ କିଛି ହାତ ମାରନି। ସେ ଯଦି କାରୁ ନୋଟ ପଡେ କହିବେ କି ନାହିଁ?
ରାଇଟ୍।
ସମସ୍ତେ କହିବେ।
ହଁ।
କିନ୍ତୁ ଯେବେ ଗୋଟେ ଝିଅ ଛୁଆ ଯଦି ଛୋଟିଆ ଝିଅ ଯଦି ଆ ଲଉଣି କହିଦବ, ଟୋଟାଲ 21 ବର୍ଷ 21 ଛୁଆ କତୁ ନେଇକି 81 ବର୍ଷ ପର୍ଯ୍ୟନ୍ତ ସବୁ କିଛି ହେଇଯିବେ। କଣ ହେଲା ମା, କଣ ହେଲା ମା, କେମିତି ହଉଛି ନା ନାହିଁ ମତେ କୁହ। ଆଉ ତାକେ କେମିତି ନ ତାହେଲେ ଇଏ ଟାଇପର ବର୍ତ୍ତମାନ ଦେଶ ଆସିକି ପହଞ୍ଚିଗଲାଣି।
ହଉଛି।
ବର୍ତ୍ତମାନ ଆହୁରି ବଢିଆ କଥାରେ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ବଢିଆ ଜିନିଷ ଜାଣିଥିବେ, ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ କରିଥିଲେ, ବୋଧ ହୁଏ କି 5,000 କି 10,000 20,000 ଟଙ୍କାର ସାର ଦେଇଥିବେ, ଠିକ ନା ଭୁଲ?
ହଁ।
କିନ୍ତୁ ବର୍ତ୍ତମାନ ଜଣେ ଯଦି ଆସି ହଉଛି ପଲିଟିକାଲ ଉପରକୁ ଚାଲିଯିବା, ଯଦି ଜଣେ ଦେଖିକି ଛିଡା ହବ, କେତେ ଟଙ୍କା ଭିତରେ ଖର୍ଚ୍ଚ କରିବ ସିଏ?
ପଲିଟିକାଲ ଉପରେ ଖର୍ଚ୍ଚ ଗୋଟେ କରିବ ଆଉ।
ହଁ, ବହୁତ ଖର୍ଚ୍ଚ ହବ ନା ଆଉ।
ହଁ।
ଯଦି ରାଇବଣିଆ ମାର୍କେଟ ପାଖରୁ ଯାଇକି ସେ କିଛି କାଳି, ଆରେ କହୁଛି ଆଗର ମାର୍କେଟ କଣ ସେଟା?
ହାତୀଗଡ଼।
ହାତୀଗଡ଼।
ଏଉଠୁ ଯାଇକି ପୁରା ହାତୀଗଡ଼ ପର୍ଯ୍ୟନ୍ତ ଟୋଟାଲ କହିଦିଅ, କାହିଁବେ ଜଣକା ଗୋଟେ ଲେଖା ତୁ ଆଣ, ନହେଲେ ହବନି। ଆଉ ତୋତେ ଏତେ ବାଟ କେମିତି ଯିବା ପାଇଁ ତୋ ସାଙ୍ଗରେ? ତୁ ଗୋଟେ ଲେଖା ଆଣୁ, ତୋର ଖର୍ଚ୍ଚ କେମିତି ନ କରିବ ସିଏ ମତେ କୁହନି, କେତେ ଖର୍ଚ୍ଚ ବର୍ତ୍ତମାନ ଚାଲି ହଉଛି?
ବହୁତ ଖର୍ଚ୍ଚ।
ଏଇଟା ଠିକ ତ?
ହଁ।
ଆଉ କଣ ମତେ ଡାକିଛ, କଣ କୁହ, ଆଉ କରିବ?
ଆଉ ଗୋଟେ କଥା, ମାନେ ମୁଁ ଏତେ କଥାରେ ଟିକେ ବୁଲେଇ ବାଙ୍କେଇ କହିଲେ ସିଧା କୁହ, ଭ୍ୟାଲେଣ୍ଟାଇନ ଡେ ଦିନ ଶିବରାତ୍ରି, ଶିବଙ୍କର ଆଶୀର୍ବାଦ ଆମର ଭଉଣୀ ମାନଙ୍କ ଭାଇମାନଙ୍କ ପ୍ରତି କେମିତି ରହିବ? ଭଉଣୀ ମାନେ ଯିବେ ମନ୍ଦିରକୁ ନା ଭାଇ ମାନେ ଯିବେ ମନ୍ଦିରକୁ, ସେଇଟା ମତେ ବୁଝେଇକି କୁହ।
ଓହୋ, ମନ୍ଦିରକୁ ଯିବେ ତ?
ହଁ, ଭାଇ ଯିବେ ନା ଭଉଣୀ ଯିବେ?
ମୋ ବଢିଆ କଥାରେ କହୁଛି, ମନ୍ଦିରକୁ ଯିବା ଆଗରୁ ଗୋଟେ କଥା ପର୍ଯ୍ୟନ୍ତ ସେଇଠି ଭଲ ପାଇବାଟି ଅଛି। ମନ୍ଦିର ଭଲ ପାଇବା ଅଛି କି ନାହିଁ?
ହଁ।
ଶିବ ପାର୍ବତୀ ଯୋଉ ଯୁଗେ ଯୁଗେ ମନେ ରଖି ତାଙ୍କର ପ୍ରେମ କାହାଣୀ ମନେ ରଖିଛ ନା ନାହିଁ? ସମସ୍ତେ ମନେ ରଖୁଥିବ। ତେଣୁ ମନ୍ଦିରକୁ ଯିଏ ବି ଯାଉ, ଏଇଟା ମନେ ରଖ, ନିଜ ମନ ଭିତରେ ସେଇ ଭଲ ପାଇବା ନେଇକି ଯାଅ, ଯେମିତି ପରବର୍ତ୍ତୀ ବର୍ଷ ବେଳକୁ ତମେ ଆଉ ମନ୍ଦିରକୁ ଯିବା ବେଳକୁ ତମର ଭାଇ ସାଙ୍ଗରେ ଯିବନି, ତମର ଚାହୁଁଥିବା ମଣିଷ ସାଙ୍ଗରେ ଯିବ।
ରାଇଟ୍, ଏଟା ବି ଠିକ କଥା।
ଠିକ ନା? ଆଉ କଣ କରିବୁ କହ ଗୀତ?
ଗୀତ।
ନା କହୁନ।
ଗୋଟେ ମୋବାଇଲ ଗୀତ ଗୋଟେ ଶୁଣ।
ଏ ଗୀତ ଶୁଣିବା ବେଳକୁ ଭାରି
ଆଉ ଗୀତ ଶୁଣିବେ? କବି ବଢିଆ ବଢିଆ ଗୀତ ଗୋଟେ କରିଛନ୍ତି, ଗୀତଟେ ଶୁଣିବା ଆଉ, ନା କଣ କହୁଛ? ହଁ।
But I love it.